ଚକାଚକ ରାସ୍ତା, ଉନ୍ନତ ମାନର ବସ୍ଷ୍ଟାଣ୍ଡ, ଖେଳ ପଡ଼ିଆଠୁ ଆରମ୍ଭ କରି ଜଳସେଚନର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ନକ୍ସାରେ ବଦଳିଛି କଳାହାଣ୍ଡି ଜିଲ୍ଲାର ଚିତ୍ର। ଆସନ୍ତା ୫ ତାରିଖରେ କଳାହାଣ୍ଡି ଗସ୍ତରେ ଯାଇ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ ନବୀନ। ଆମ୍ବପାଣିଠାରୁ ଧର୍ମଗଡ଼ ଭାୟା ଗୋଲାମୁଣ୍ଡା ସିନାପାଲି ପର୍ଯ୍ୟନ୍ତ 71 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଧର୍ମଗଡ଼ ସରକାରୀ ବସ୍ଷ୍ଟାଣ୍ଡ ଓ 7 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ଏବେ ନୂଆ ବସଷ୍ଟାଣ୍ଡ ହେଇଛି, ଆମର ପାର୍କିଂ ପଏଣ୍ଟ ଅଛି, ସେଇଠି ଡ୍ରିଙ୍କିଂ ୱାଟରର ଫେସିଲିଟି ଅଛି, ଆମର ଟଏଲେଟ୍ର ବ୍ୟବସ୍ଥା ଅଛି, ସିସି କ୍ୟାମେରାର ବ୍ୟବସ୍ଥା ଅଛି ଏବଂ ଲୋକଙ୍କର ରହିବା ପାଇଁ ୱେଟିଂ ଜୋନ୍ଟା ଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନେ ସୁବିଧା ପାଇବେ। ତାକୁ ଆଖି ଆଗରେ ରଖିକରି ଏକ ସ୍ମାର୍ଟ ବସଷ୍ଟାଣ୍ଡଟା ତିଆରି ହେଇଛି।
ଭଲେ ସରକାର ଆମର ଇନେ ଆଜ୍ଞା ଯେନ୍ କେନାଲ ଦେଲେ ଯେ ଏତେ ଖୁସି ଅଛୁ ଯେ ପୁରା ମୋର୍ ଜମିରେ ସବୁଆଡ଼େ ପାଣି ଯାଉଛି ନା ଆଜ୍ଞା। ଆର୍ ମୁଇଁ କମେଇ କରି ଖାଇବା କଥା, ଆର୍ ପାଣିର ବି ଅଭାବ ନି ନା। ତେଣୁକରି ଆମେ ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଲୋକାର୍ପଣ ପରେ ବସ୍ ଯୋଗେ 52 କିଲୋମିଟର ରାସ୍ତାରେ ଶୋଭାଯାତ୍ରା କରି ଲୋକାଭିମୁଖୀ କାର୍ଯ୍ୟ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପାଟଣାଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପ, ଇନ୍ଦ୍ରାବତୀରୁ ବିଦ୍ୟୁତ୍ ସଂଯୋଗ, ଜୁନାଗଡ଼ ଓ ଗୋଲାମୁଣ୍ଡାରେ 132 ଗ୍ରିଡ୍ ବିଦ୍ୟୁତ୍ ଉତ୍ପାଦନ, ଗୋଲାମୁଣ୍ଡା ଓ ଧର୍ମଗଡ଼ କୋକସରାରେ ମେଗା ପାନୀୟ ଜଳଯୋଗାଣ ପ୍ରକଳ୍ପର ଉନ୍ନତର ଚିତ୍ର ଦେଖିବେ ନବୀନ। ମଲ୍ଟିପୁଲ ଜିମ୍ ସେଣ୍ଟର ସାଙ୍ଗକୁ ଶିକ୍ଷା ପାଇଁ ସରକାରୀ ଆଇଟିଆଇ, ସ୍ୱାସ୍ଥ୍ୟ ସେବା ପାଇଁ ମେଡିକାଲ କଲେଜ, ଦୁଇ ଦୁଇଟି ଇଞ୍ଜିନିୟରିଂ କଲେଜ ଏବେ ନବୀନଙ୍କ ବିକାଶର ଗାଥା ଗାଉଛି।
ଆଜି ଜୁନାଗଡ଼ରେ ବିଜୁ ପଟ୍ଟନାୟକ ଷ୍ଟାଡିୟମ ନିର୍ମାଣ ହେଇଛି, ଯେଉଁଥିରେ ଇନଡୋର ଷ୍ଟାଡିୟମ ଅଛି, ହେଲ୍ଥ କ୍ଲବ୍ ଅଛି, ଓପନ୍ ଜିମ୍ ଅଛି, ଚିଲଡ୍ରେନ୍ ଆଣ୍ଡ ଲେଡ଼ିଜ୍ ପାର୍କ ଅଛି, କ୍ରିକେଟ ଗ୍ରାଉଣ୍ଡ ଅଛି, ୟୋଗା ଆଣ୍ଡ ମେଡିଟେସନ୍ ସେଣ୍ଟର ଅଛି, ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ ଅଛି, ୱାକିଂ ଟ୍ରାକ୍ ଅଛି, ଲାଇଟିଂ ଫେସିଲିଟି ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଦୀର୍ଘ ଏତ୍କି ବର୍ଷ ହେଲା ପାଣିର ଆମର୍ ବ୍ଲକରେ ବେଶୀ ଅସୁବିଧା। ଏବେ ସରକାର ଯେନ୍ ଯୋଜନା କରିଛନ୍, ମେଘା ଲିଫ୍ଟ ବୋଲି କରି ଯେନ୍ ପ୍ରୋଜେକ୍ଟ କରିଛନ୍, ତାହା ଆମେ ଭାବୁଛୁଁ ଯେ ଆମର୍ ଗାଁର ସୁରକ୍ଷା ହେବା, ଆମର୍ ଗ୍ରାମ ପଞ୍ଚାୟତର ସୁରକ୍ଷା ହେବା, ଆମର୍ ବ୍ଲକ ପାଣି ପାଇପାରବେ, ଆମେ ପାଣି ପାଇପାରମୁ ବୋଲି ଆମର ଗୋଟେ ଏଇଟା ଭରସା ଅଛି।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସଫଳ କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।